ଦିନକୁ ଦିନ ବଢୁଛି ଜଳ କଷ୍ଟ। ଏବେ ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ବରଂ ଜଳ ସଙ୍କଟ ଦାବି କରି ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟରେ ପଶି ଅଧିକାରୀଙ୍କୁ ଘେରିଲେ ମହିଳାମାନେ। ପିଇବା ପାଣି ଦେଲେ ଆମ କାର୍ଯ୍ୟାଳୟ ଛାଡ଼ିବୁ, ପାଣି ନ ପାଇବା ଯାଏଁ କାର୍ଯ୍ୟାଳୟକୁ ତାଲା ପକାଇ ବସି ରହିବୁ ବୋଲି ଜିଦ୍ରେ ଅଟଳ ରହିଲେ ମହିଳାମାନେ। କାର୍ଯ୍ୟାଳୟରେ ଉପସ୍ଥିତ ଥିବା କର୍ମଚାରୀ ଓ କନିଷ୍ଠ ଯନ୍ତ୍ରୀ ହେଲେ ନାକେଦମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଜନ କାର୍ଯ୍ୟାଳୟଠାରେ। ସୂଚନା ଅନୁସାରେ ଦୀର୍ଘ 4 ବର୍ଷ ହେବ ପିଇବା ପାଣି ପାଇଁ ନାନା କଷ୍ଟରେ ଜୀବନ କାଟୁଛନ୍ତି ଶାସନ ପଞ୍ଚାୟତର ପୋଖରୀ ସାହି ଗ୍ରାମ ମହିଳାମାନେ। ଦୁଇ ଦୁଇଟି ଟ୍ୟୁବୱେଲ୍ ଅଚଳ ହୋଇପଡ଼ିଥିବା ବେଳେ ପାନୀୟ ଜଳ ଯୋଗାଣ ବିଭାଜନର ଅଧିକାରୀଙ୍କ ନିଷ୍କ୍ରିୟତା ପାଇଁ ପାଇପ୍ ବିଛାଯାଇଛି ସତ, ହେଲେ ପାଣି ପାଇବା ପାଇଁ ସାତ ସପନ ହୋଇଛି। ଗାଁ ସମ୍ମୁଖରେ ବ୍ରାହ୍ମଣୀ ନଦୀରେ ଥିବା କୁମ୍ଭୀର ମୁହଁରେ ଦୁଇ ଦୁଇଟି ଜୀବନ ଚାଲିଯିବା ପରେ ଏବେ କୁମ୍ଭୀର ଆତଙ୍କ ଯୋଗୁଁ ନଦୀକୁ ଯିବା ମନା। ତେବେ ଦିନକୁ ଦିନ ଜଳ ସଙ୍କଟ ଦେଖାଦେଉଥିବା ବେଳେ ଗାଁ ଲୋକେ ଦୀର୍ଘ 4 ବର୍ଷ ଧରି ସ୍ଥାନୀୟ ସରପଞ୍ଚ, ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଭେଟି ନିଜ ସମସ୍ୟା ବିଷୟରେ ଦୁଃଖ ଜଣାଇଥିଲେ ମଧ୍ୟ କେହି କେବେ କର୍ଣ୍ଣପାତ କରିନଥିଲେ। ଶେଷରେ ମହିଳାମାନେ ସେମାନଙ୍କ ମୌଳିକ ଅଧିକାର ପାଇଁ ଏକଜୁଟ ହୋଇ ପଟ୍ଟାମୁଣ୍ଡାଇ ଜଳ ଯୋଗାଣ ଓ ପରିମଳ ବିଭାଜନ କାର୍ଯ୍ୟାଳୟରେ ପଶି ପାନୀୟ ଜଳ ଦାବିରେ କର୍ମଚାରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ନାକେଦମ କରି ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାକୁ ଅନୁଭବ କରି 2 ଦିନ ମଧ୍ୟରେ ପାଣି ପାଇବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ମହିଳା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପ୍ରଣତି ମଲ୍ଲିକ।
କଣ ସମସ୍ୟା, କଣ, କାହିଁକି ବସୁଛନ୍ତି?
ଆମର ସମସ୍ୟା ତ ଆମର ପାଣି 3-4 ବର୍ଷ ହେଲାଣି ପାଣି ଆସୁନି। ଆମର ସେଠି ରାସ୍ତା ବି ଠିକରେ ନାହିଁ। ଅଷାଢ଼ ମାସରେ ବହୁତ ପୋକ ଜୋକ ମାନେ ସାପ ବେଙ୍ଗ ହଉଛି। ପାଣି ନ ପାଇବାରୁ ଆମେ ଆସି ଏଠି ବସିଛୁ, ଅନଶନ କରୁଛୁ। ଆମେ ସରପଞ୍ଚକୁ ବାରମ୍ବାର କହୁଛୁ, ସରପଞ୍ଚ ଦୋଷ ଦଉଛୁ। ସରପଞ୍ଚ ବି ଆସିଛନ୍ତି ଏଠି, ସିଏ ତାଙ୍କର କର୍ତ୍ତବ୍ୟ ଯେତିକି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଣି ପାଉନା। ନ ପାଇବା ଯୋଗୁରୁ ଆମେ ଏଠି ଆସି ବସୁଛୁ। ଆମେ କହିବା କଥା, ଆଜି ପ୍ରତିଶ୍ରୁତି ଦିଆଯାଉ, ଆମେ କେମିତି ପାଣି ପାଇବୁ, ଆମେ କେମିତି ଉପକୃତ ହେବୁ ସେ ଚାହୁଁଛୁ। ନହେଲେ ଆମେ ଏଠୁ ଉଠିବୁ ନା, ଆମର ତାଲା ମାରିକି ଏଠି ରହିବୁ। ଆମର କଣ କରିବୁ?
କୁସୁମ ମଲ୍ଲିକ।
କଣ ଅସୁବିଧା ହେଇଛି, କାହିଁକି RWSS office?
ଆମର ପାଣିର ଅସୁବିଧା ଅଛି। 4 ବର୍ଷ ହେଲାଣି ପାଇପ୍ ପକେଇଲେଣି, କିନ୍ତୁ ଆମର ଆଧାର କାର୍ଡ଼ ନେଇ ଆସିଛନ୍ତି। ପାଣି 5-4 ବର୍ଷ ହେଲାଣି ଆମ ଦୁଆରକୁ ଟୋପାଏ ପାଣି ଯାଉନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଯେ କିମିର ପାଇଁ ସାବଧାନ, ନଈକି ଯିବନି। ଅଲରେଡ଼ି ଆମ ନଈରେ 2 ଜଣ ଯାଇସାରିଛନ୍ତି। ତାପରେ 2-3 ଜଣଙ୍କର ଗୋଡ଼ ଭାଙ୍ଗିଲାନି ଅଲରେଡ଼ି ଆସି, ତାଙ୍କ ପ୍ରେସକ୍ରିପସନ୍ ମୁଁ ଦେଖେଇବି। କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ପାଣି ଦେଉନି। ଯେହେତୁ ଆମେ ସରପଞ୍ଚକୁ ଅଭିଯୋଗ କରୁଛୁ, ସରପଞ୍ଚ କହୁଛନ୍ତି ଆମେ ଅଫିସକି ଯାଉଛୁ, ଆମେ ବୁଝୁଛୁ, ହଁ ସମକେଇ ଦିନ ଦେବ, ସମକେଇ ଦିନ ଯିବ। ସରପଞ୍ଚ ମାଧ୍ୟମରେ ଆମେ 2 ବର୍ଷ ହେଲାଣି ଅପେକ୍ଷା କଲୁ। ଆଜି ଯେହେତୁ ସରପଞ୍ଚ ଘର ଘେରାଉ କଲୁ, ସରପଞ୍ଚ କହିଲା ମୁଁ କିଛି କରିପାରିବିନି, ଅଫିସକି ଚାଲନ୍ତୁ। ଆମେ ଆସି ଅଫିସ ତାଲା ପକେଇଛୁ। ସରକାରୀଙ୍କର ଗାଇଡଲାଇନ ଅଛି କି ପାଣି ଦିଆଯିବନି ବୋଲି? ଅସୁବିଧା କୋଉଠି ଅଛି?
କଣ ଏବେ ଦାବି ରଖିବେ?
ଆମେ ଦାବି ରଖିବୁ, ଆମର ପାଇପ ବିଛା ଯାଇଛି, ଆମେ ପାଣି ଦେଲେ ଏଠୁ ଉଠିକି ଯିବୁ। ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡରେ ପାଣି ନାହିଁ, 15 ନମ୍ବରରେ ପାଣି ନାହିଁ। କିନ୍ତୁ ଆମର ପାଣି ଦେଲେ ଆମେ ଉଠିକି ଯିବୁ।
ପାଣି ସଙ୍କଟ ଦେଖାଦେଇଛି ନିମପୁର ଶାସନରେ, ପାଣି ସଙ୍କଟ ଦେଖାଦେଇଛି। ଆଜି ଆସିଥିଲେ, ଅଫିସ ଘେରାଉ କରୁଛନ୍ତି, କ'ଣ ଆଲୋଚନା କ'ଣ ହେଲା, କ'ଣ ସମସ୍ୟା
ନା, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ପାଣି ପାଇବାର ଇଏ ହେଇଥିଲା, ଯେଉଁଟା ଲିକେଜ୍ ଥିଲା, ଆଜି ଅଲରେଡ଼ି ମୁଁ କହିଦେଇଛି ଆମ ଜେଇଙ୍କି, ସେ ଯାଇକିନା ଆଜି ରିପେୟାରିଂ କାମ ଷ୍ଟାର୍ଟ କରିଦେଉଛନ୍ତି। ଆଉ ତା ସହିତ ସିଏ ବି କହୁଥିଲେ 2ଟା ଟ୍ୟୁବୱେଲ୍ ବି ଆବଶ୍ୟକତା ଅଛି। ସେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଦେଇଛୁ ଟ୍ୟୁବୱେଲ୍ ଲିଷ୍ଟରେ। ଆଉ କାଲି ମୁଁ ତ ଯିବି, ସେ ଭିଜିଟ୍ କରିବି, ଯାହା ପ୍ରୋବ୍ଲେମ୍ ଅଛି ସେ ଗାଁର ସମାଧାନ କରିବି। ଆଉ
ସାର୍, ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଅସ୍ଥାୟୀ ପାଣି ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି।
ଅସ୍ଥାୟୀ ପାଣି ବ୍ୟବସ୍ଥା ସେଟା ଏକ୍ଜିକ୍ୟୁଟିଭ ସାର୍ଙ୍କ କଥା ହେଇକିନା ପରାମର୍ଶ ନେଇକିନା କହିବି। ଆଉ
ତ ବିଭିନ୍ନ ସମୟରେ ପୂର୍ବତନ ଜେଇଙ୍କ ନାଁରେ ଆସିଛି ଅଭିଯୋଗ ଆସୁଛି, କାମ ନିମ୍ନମାନର ଏବଂ ବିଭିନ୍ନ ସ୍ଥାନରେ ରିପେୟାରିଂ ନାମରେ କାମ ହୋଇପାରୁନି। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ମୋ ପାଖରେ ଅବଗତ କିଛି ନାହିଁ।
ସଂଗ୍ରାମ କେଶରୀ ବାରିକ, ସରପଞ୍ଚ, ଶାସନ ଗ୍ରାମ ପଞ୍ଚାୟତ।
ଆଜି ପଞ୍ଚାୟତ ମହିଳାମାନେ ଆଜି ଘେରାଉ ହୋଇଥିଲା, କ'ଣ କହିବେ?
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ମୋତେ ସେମାନେ ଭୋଟ ଦେଇଥିଲେ, ବହୁତ ଆଶା ଭରସା କରି ଦେଇଥିଲେ। ସେମାନେ ଭାବିଥିଲେ ସରପଞ୍ଚ ଜିତିଲେ ସେ କିଛି ନା କିଛି ଆମ ପାଇଁ କରିବ। କିନ୍ତୁ ଆଜି ଏମିତି ଦୁର୍ଦିନ ଆସିଛି, ମୋତେ ମୋ ପଞ୍ଚାୟତର ଝିଅ ବୋହୂକୁ ଆଣି RWSS ଦୁଆର ମୁହଁରେ ତଳେ ବସିବାକୁ ପଡ଼ିଲା। ତାଙ୍କର ପିଲା ଛୁଆ ନେଇକରି ଆଜି ମାନେ ଯେଉଁମାନେ 10 ଦିନ ହେଲା ମ୍ୟାରେଜ୍ କରି ସିଏ ବି ଆସିଛନ୍ତି କେବଳ ପାଣି ଡୋବା ପାଇଁ। ଗୋଟିଏ ପଟରେ ହେଉଛି କୁମ୍ଭୀର ଭୟ, ଗୋଟିଏ ପଟରେ ହେଉଛି ମାନେ ଟ୍ୟାପ୍ରେ ପାଣି ଯାଉନି, ଭଙ୍ଗା ଟ୍ୟୁବୱେଲ୍ରୁ କଚଡ଼ା ପାଣି ପିଉଛନ୍ତି। ବିଭାଗୀୟ ଅଧିକାରୀ ଜଣାଇଲା ପରେ ମଧ୍ୟ ସେମାନେ କ'ଣ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆସୁଛନ୍ତି, କିଛି କରୁନାହାନ୍ତି। କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ ଥାଇ ମଧ୍ୟ କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ କରୁନି। ଲୋକଙ୍କର ଜଞ୍ଜାଳ ସହି ନପାରି, ଲୋକଙ୍କର କିଛି ସମସ୍ୟା ବୁଝିବାକୁ ଯାଇ ନିଜ ପକେଟରୁ ଖର୍ଚ୍ଚ କରିକିରି ତାକୁ ମୁଁ ମରାମତି କରୁଛି। କିନ୍ତୁ ଜଣେ ସରପଞ୍ଚ ଏତେ ଟଙ୍କା କେଉଁଠୁ ଆଣିବ ମରାମତି ପାଇଁ? ବର୍ଷ ବର୍ଷ ଧରି ମରାମତି କରିବ।
ଏବେ କ'ଣ ଅଧିକାରୀଙ୍କ ସହିତ ଆଲୋଚନା ହେଲା, କ'ଣ?
ଏବେ ଏସ୍ଡିଓଙ୍କ ସହିତ ଆଲୋଚନା ହେଲା, ବିଭାଗୀୟ ଅଧିକାରୀ କହିଲେ, ପ୍ରତିଶ୍ରୁତି ଦେଲେ ଆମେ ଯାଇ ଦେଖିବୁ ତାର କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍, କ'ଣ ପାଇଁ ସେ ଏପର୍ଯ୍ୟନ୍ତ ମାନେ ସେ ପର୍ଯ୍ୟନ୍ତ ପାଣି ପହଞ୍ଚୁନି। ଆଉ ସେଠି କହିଛନ୍ତି ମେଗା ପାଇପ୍ ପଡ଼ିଛି। ବର୍ତ୍ତମାନ ଆମ ପଞ୍ଚାୟତରେ 1, 2, 3 ମାଳିପୁର ଗ୍ରାମ ଏବଂ ପୋଖରୀ ସାହି 15, 3, 4, 4 ଗୋଟି ୱାର୍ଡ଼କୁ ପାଣି ଯାଇପାରୁନାହିଁ। ମେଗା ପାଇପ୍ ପଡ଼ୁଛି, ରାସ୍ତା ଏଠି ରାସ୍ତା ପୁରା ଖୋଳାଖୋଳି ନାହିଁ ନଥିଲା ଅବସ୍ଥା, ବର୍ଷା ଦିନେ ଚାଲିପାରୁନାହାନ୍ତି। ଏମାନେ 2-3 ବର୍ଷ ଧରି ଖୋଳିକିରି ପକାଇ ରଖିଛନ୍ତି, ପାଣି ଦେଉନାହାନ୍ତି।
ଏବେ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଲେ କି ଆମେ ଯାଇ ଦେଖିବୁ ଏହାର କ'ଣ କେମିତି ସମାଧାନ ହେଇପାରିବ। ଆମେ ଟେକ୍ନିକାଲ ଟିମ୍କି ନେଇ, ବିଭାଗୀୟ ଅଧିକାରୀ କହିଲେ ଆମେ ଟେକ୍ନିକାଲ ଟିମ୍କି ନେଇକି ଯିବୁ, ଦେଖିବୁ କ'ଣ କେମିତି ଆମେ ସେଠି ପାଣିଟା ପହଞ୍ଚେଇ ପାରିବୁ। ଯେପର୍ଯ୍ୟନ୍ତ ପାଣି ନ ଆସିଛି ଆମେ 2ଟି 3ଟି ଟ୍ୟୁବୱେଲ୍ ସାଙ୍କସନ୍ କରିବୁ, ଯେଉଁଠି ଲୋକମାନେ ଆପାତତଃ ଚଳିପାରିବେ।